ଯେତିକି ଭଣିଲା ବେଲେ ଖୁବ୍ ଖେଲୁ ନା, ଭଣେଇଲୁ ନାଇଁ ବୋଲବୁ।
ଏଇ ଖେଳ ହେଲା ଅବସର ବିନୋଦନ ସମୟରେ, ମାନେ ଗ୍ରୀଷ୍ମ ଋତୁରେ ବହୁ ଜଣଙ୍କର, ମାନେ ଦେଖନ୍ତୁ, ସ୍କୁଲ ଛୁଆମାନେ ବି ତାଙ୍କର ଗ୍ରୀଷ୍ମ ଛୁଟି ହୋଇଯାଇଛି। ଆଉ ତାପରେ ଚାଷୀ ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କର ମଧ୍ୟ ବେଶୀ ସମୟ ମିଳୁଛି। ହେଲେ ତାଙ୍କର ସରକାରୀ କର୍ମଚାରୀମାନେ ତାଙ୍କର କାମ ହେଲେ ବି ଘରେ ଫ୍ରି ରହୁଛନ୍ତି। ହେଲେ ଯେଉଁମାନେ ବି ବେଶିକି ଗାଁ ଗହଳିର ଲୋକମାନେ ଏହି ସମୟରେ ଗ୍ରୀଷ୍ମ ଋତୁରେ ଯେମିତି ସେଇ କାଠପଟାରେ ଦେଖନ୍ତୁ, ମାନେ 14ଟି ଘର ଥିଲା, ସେଇଠି ଦୁଇ ଜଣ ଖେଳୁଥିଲେ। ଜଣେ ହେଲା ମୋ ଭାଣିଜୀ ଟିକି, ଆଉ ଜଣେ ହେଲା ଅର୍ଚ୍ଚିତା। ମାନେ ସେ ତା ମାମୁଁ ଘରକୁ ଆସିଛି, ସେଥିପାଇଁ ଦୁଇ ଜଣ ଖେଳୁଥିଲେ। ଟ୍ୟୁସନରେ ମଧ୍ୟ ସାଙ୍ଗ ହୋଇ ପଢ଼ନ୍ତି, ସେଥିପାଇଁ ଦୁଇ ଜଣ ଏଇ ଖେଳ ଖେଳୁଥିଲେ। ଆଉ ସେଇଟା ତେନ୍ତୁଳି ମଞ୍ଜିରେ 12ଟି ମଞ୍ଜି ଗୋଟିଏ ଗାତରେ ଭର୍ତ୍ତି କରାଯାଉଥିଲା। ଆଉ ସେଇଟା ଦୁଇ ଜଣ ଖେଳୁଥିଲେ। ମାଇ ଗାତ, ମାଇ ଗାତ ଦୁଇ ଜଣଙ୍କର ଥିଲା। ଜଣଙ୍କ ମାଇ ଗାତରେ ଆଉ ଜଣେ ପକେଇବେ ନାହିଁ। ଆଉ ଦୁଇ ଜଣଙ୍କର ଛଅ ଛଅ ଗାତ ରହୁଥିଲା। ଏଇ ଖେଳକୁ ତିନି ଜଣ ମଧ୍ୟ ଖେଳିପାରିବେ, ଚାରି ଜଣ ମଧ୍ୟ ଖେଳନ୍ତି। ସେଇଟା କଷାଡ଼ି କହନ୍ତି। ଆଉ ଦେଖନ୍ତୁ, ଛୋଟ ଛୁଆମାନେ ଏଇ ଖରାରେ ଯେମିତି ଅଂଶୁଘାତ ନ ହେବ, ସେଥିପାଇଁ ବାହାରକୁ ଯିବା ଉଚିତ ନୁହେଁ। ସେଥିପାଇଁ ଆଉ ଏଇ ଋତୁରେ ବହୁତ ଛୁଆ ପିଲାମାନେ ଏପଟ ସେପଟ ବୁଲିଥାନ୍ତି। ତ ସେ ଛୁଆମାନେ ଏଇ ଖରାରେ।